କଣ ସନ୍ଧ୍ୟା ବେଳୁ?
କଣ ସଞ୍ଜ ରାତି 8ଟା।
ହଁ?
ଆଉ ଶୋଇବୁ ନା କଣ ମଶା ବାଡ଼େଇବୁ?
କାଇଁ ମଶା ବାଡ଼େଇଲ ନାଇଁ?
ମତେ ଇଚ୍ଛା ହଉଛି ସିଝା ଗରମ ଅଣ୍ଡା ଦିଟା ଆଣିବ ଗଲ କିଣିକିନା ଖାଇ।
କଣ?
ବୁଧବାର ଭଲ ମନ୍ଦ କିଛି ଖାଇ ହଉନି, ଗଲ ଦିଟା ଗରମ।
ବୁଧବାର ଭଲ ମନ୍ଦ ଖାଇ ହବ ନାହିଁ, ଆଉ ଚିକେନ ଗୁରା କିଏ ଖାଉଥିଲା ସକାଳେ? ଏଇ, ତୁ ତ ଗିଳି ଯାଉଛୁ ନା ନାଇଁ? ହେଁ, ଆଉ ମୋ ପୁଅ ଖାଇଲା ବେଳକୁ କାଇଁ ଏମିତି ହଉଛୁ? ଆରେ ତୁ ମାଟା, ତୁ ତ ଛୁଆ ଖାଉଛୁ ନା ନାଇଁ, ତୁ ଜାଣିବୁ ନା ମୁଁ ଜାଣିବି?
ଗ୍ୟାରେଣ୍ଟି ଦେଇକି ଜଗି।
କଣ?
ଗ୍ୟାରେଣ୍ଟି ଦେଇ ଜଗି ଯାଉନ, ଜଗିବ ଖାଇଲା ନ ଖାଇଲା ଦେଖିବ ତାକୁ ପଚାରି।
ଆରେ ପୁଅ, ଭଲ ଝଡ଼େଇ ଦେଲୁ।
ମଲା କଣଟା ଜଣେ 600 ଟଙ୍କା ମାତ୍ର।
ଦେ ଦେ, ବଡ
ସ୍ତ୍ରୀ ମାନଙ୍କୁ କେତେ କଣ କେକ୍ କଟା ହଉଛି, ନୂଆ ଶାଢୀ ପିନ୍ଧା ହଉଛି, ମଲା ଆମକୁ ଖାଲି କଣଟା ଦେଇଛି?
ମୁଁ ତାଜମହଲ ଉପରେ ନେଇ ତୋତେ ବସେଇଦେବି କହୁନୁ।
ଖାଇଦବ ସବୁ।
ହସୁଛୁ କଣ, ମୁଁ କିଛି ଜାଣିପାରୁନାହିଁ।
ମତେ ବି ଭୋକ ହଉଛି।
କଣ ହେଲା ଗାଡ଼ି? କାହିଁ ସେମିତି ଖାଇବା ଖାଇବା ହଉଛ? କଣ ହେଇଛି କଣ?
ଆଉ କମିଶନ ତ ଖାଇବାକୁ ଦଉନାହାନ୍ତି, ଆମେ ଏତେବେଳେ ଏଇଠି ବଇଛୁ।
ତୁ ବାପା ଲାଗିଲେ ତମ ଖାଇବ କଣ? ମାମା ଦେଇନାହାନ୍ତି କି ଦେଖେ କୁଆଡ଼େ ସେ ଗଲା? ଛୁଆ ଗୁରା ଏଠି ଭୋକେଇ ଗଲେଣି ଖାଇବା ପାଇଁ।
ଏ ହେ, ତା ଗୋଡ କଣ ହେଇଛି ଦେଖିଲ?
ଆରେ!
ତା ଗୋଡ କଣ ହେଇଛି?
ଯା ବାପା, ଧୋଇ ଦେଇ ପଳେଇ ଆସ। ଧୋଇ ଦେଇ, ଧୋଇ ଦେଇ। ଏ ଗୋଡ଼ ସବୁ କଣ ଲାଗିଛି? ସେ ମାଟି ଏକା ଖୋଳୁଥିଲା। ଯା ଧୋଇ ଦେଇକି ଆସିବୁ।
ମାଟି।
ଉଲା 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 ହାଉଲା ହାଉଲା ଉଲା, ସବୁ ନହେଲେ ପଡ଼ିବ ଖଟ ଉପରେ। ତୋତେ ବି ଭୋକ ଜୋର ଲାଗୁଛି? ଖାଇବାକୁ ଦିଏ ହେଇନି? ତୋ ମାମା ଡାକିଲାଣି, ଦୌଡ଼ ଖାଇଦେଇ ଆସିବୁ। ଯା ଯା, ମୁଁ ଆକୁ ଆଗେ ଦିଏ। ହେରେ, ହଁ, ରୋଷେଇଟା କେତେ ଲେଟ୍ ଏମିତି ହେଉଛି?
ମଲା ସଉଦା ପତ୍ର ତ ଆଣିକି ଦେଲ, ସବୁ କରୁଛି ଆଉ।
ଛୁଆ ଦିଟା ଖାଇବାକୁ ଭୋକେଇ ଗଲେଣି ଏଠି, ତମେ ଖାଇବାକୁ କେତେବେଳେ ପୁଣି ଦବ?
ଖିଆ ହବ, ଖିଆ ହବ, ଯାଉଛି ବାଢୁଛି, ଭଡା ଭଡା ବାଢି ଦଉଛି, ଖାଇଦବ ସବୁ।
ହସୁଛୁ କଣ, ମୁଁ କିଛି ଜାଣିପାରୁନାହିଁ।
ମତେ ବି ଭୋକ ହଉଛି।
ହେଲେ ବାବା, ତମେ କଣ ଖାଇଛ ବାବା ସ୍କୁଲରୁ ଆସିକି? ଆଉ ତମ ମାମାକୁ କେଇ ଥର ଖାଇବା ମାଗିଲଣି?
ତିନି ଥର।
ତିନି ଥର? ଛୁଆଟା ମୋର ଭୋକେଇଲାଣି, ତୁ କଣ କରୁଛୁ କିଛି ବୁଝିପାରୁନାହିଁ ତୋ କଥା।
ମୁଁ ଥେଇ ଥେଇ ନାଚୁଛି, ଥେଇ ଥେଇ ହେଲା।
ଆରେ ତୋତେ ଗେଲ ଲାଗିବ, ଛୁଆଟାକୁ ଦେ ଖାଇବାକୁ।
ଗେଲ ଲାଗୁଛି ଛୁଆକୁ ପରା, ଆସୁ ଆସୁ ହର୍ଲିକ୍ସ ବିସ୍କୁଟ ଧରେଇଥିଲା, ଦେ ଖାଇବା, କଣ କହୁଛ?
ଦଉନ, ଦଉନ।
ଦଉଛି ଦଉଛି, ବସ, ମୁଁ ବାଢି ଦଉଛି, ବସ ବସ ବସ। ଏମିତି କଣ ହଉଛ ବେ ଖାଇବା ପାଇଁ? ଏମିତି କଣ ଏଇ ସବୁ ନାକ ଭିତରେ ଭାତ ସବୁ ଟାଣି ଦଉଛି। ଖାଇବା ପାଇଁ ମତେ ଆଉ ଭୋକ ଶୋଷ ନାହିଁ।
କହିଦଉନୁ ଖାଇବା ଖାଇବା ମରୁଛନ୍ତି ତ କହିବାକୁ ବାହାରିଥିଲୁ, ପୁଣି କାହିଁ ରହିଗଲୁ? ପୁଣି କୁଆଡ଼େ ଗଲା ସିଆଡ଼େ?
ହାତ ଫାତ ଧୋଇ ହେଇକି ଆସ।
ମୁଁ ଯେ ମାଗି ମସଲାଟାକୁ ଖାଇବି।
ଏ,
ଏ, ସେରା ମୂଷା ଖାଇଦେଇଛି ମସଲା।
ନାଇଁ ନାଇଁ, ଖାନା।
କଣ ଏମିତି ତୋତେ ପୁଅ ସତରେ ଭୋକ ଲାଗୁଛି, ତୁ ସେ ମୂଷା ଖାଇବା ପୁରା ଖାଇଦଉ? ଛାଡ଼।
ମଶା ନୁହଁ।
ଅବହେଳାରେ ରୋଷେଇଆର ପ୍ରବଳ ଭୋକ ଏମିତି ହେଲାଣି, ଅଇକା ଯାଏ ଖିଆ ପିଆ ରେଡି ନାହିଁ।
ये बड़ी अच्छी बात कही आप।
ଏଇଟା ଦିଅ।
ସେକିଦେବି, ସେକିଦେବି।
ସେକି ଦେବି। କାଲି ଭଲ ଝଡ଼େଇ ଦେଲୁ।
ମଲା କଣଟା ଜଣେ 600 ଟଙ୍କା ମାତ୍ର।
ଦେ ଦେ, ବଡ଼
ସ୍ତ୍ରୀ ମାନଙ୍କୁ କେତେ କଣ କେକ୍ କଟା ହଉଛି, ନୂଆ ଶାଢୀ ପିନ୍ଧା ହଉଛି, ମଲା ଆମକୁ ଖାଲି କଣଟା ଦେଇଛି?
ମୁଁ ତାଜମହଲ ଉପରେ ନେଇ ତୋତେ ବସେଇଦେବି କହୁନୁ। ଆରାମରେ ବସିବୁ ତାଜମହଲ ଉପରେ।
ସେତିକି ଦେଇଥିଲେ।
ହେଲା। ଆଉ ତାଜମହଲ ତ କହୁନୁ, କୋଣାର୍କ ସବୁଆଡ଼େ ନେଇକି ପୁରା ଉପରେ ବସେଇକି ସେଠି ନାଇଁ ଗୋଟେ କାମ କରିବି, ଡାଇରେକ୍ଟ ପୁରା କ'ଣ କରିବା ଫ୍ରେଣ୍ଡ, କ'ଣ କରିବା କହିଲେ, ଆକୁ ପୁରା ଗୋଟେ ଏରୋପ୍ଲେନ୍ କରିଦେବା ହେଲା। ଏରୋପ୍ଲେନ୍ କରିକି ନେଇକି ଉପରେ ବସେଇକି କେକ୍ କାଟିବା। କେକ୍ କାଟିଦେବା, ଆଣିକି ପୁଣି ତଳେ ଫୋପାଡ଼ି ଦେବା। ଆଉ ସୋ ଫ୍ରେଣ୍ଡ, ଖାଇବାକୁ କାହିଁ ପିଲା ଏମିତି ବାଉଳା ଅଛନ୍ତି ଜାଣିଛ? ଆଜି ହେଲା ବୁଧବାର, ଠିକ୍ ନା ନାହିଁ? ତ ବୁଧବାର ଦିନ ତ ଆପଣ ନିହାତି ଜାଣିଥିବେ, ସମସ୍ତଙ୍କ ଘରେ କିଛି ନା କାହା ଘରେ ମାଛ, ଅଣ୍ଡା, ମଟନ୍, ଚିକେନ୍, ବକୁରି ଗୋଡ଼, ବକୁରି ମୁଣ୍ଡ, ସବୁ ପ୍ରକାର ଆଇଟମ୍ ହେଇଥାଏ, ସବୁ ପ୍ରକାର। ସୋ ଆମ ଘରେ ବି ଆଜି ସେମିତି ଚିକେନ୍ ହେଇଛି। ତ ମୁଁ ଟିକେ ପେଟେକି ଭାତ ଭିଡ଼ିବା ପାଇଁ ମୁଁ ଆଉ କିଛି ଖାଇନଥିଲି ସକାଳେ। ପୁଅ ତ ସ୍କୁଲ ଯାଇଥିଲା, ସେ ତ ଆସି ଭୋକେଇକି ରହିଛି। ଓକେ, ସୋ ଏଇ ଆଇଟମ୍ ସବୁ ଯେଉଁ ବର୍ତ୍ତମାନ ଚାଲିଛି ଆମର, ଏଇ ଯେଉଁ ଚିକେନ୍ ତରକାରୀ ଭାତ ଯେଉଁ ଆମର ଚାଲିଛି, ସୋ ଇଏ ପୁରା ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଓକେ, ସୋ ବର୍ତ୍ତମାନ ଭାତ ଚାଲିଛି ଖିଆ, ଖାଇଲା ପରେ ପୁଣି କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଓକେ, ଆବେ ଏଠି ଶୋଇଛ କ'ଣ? ଏଇ ଯାଉନା, ସେ ପୁଅ କୁଆଡ଼େ ଯିବ, ନହେଲେ ସେଠି ଖୋଜି ଖାଜିକି ଆଣିବ।
ମଲା ପୁଅ ମା ପାଖରେ ଅଛି ଆଉ।
ମା ପାଖରେ ଅଛି? କୁଆଡ଼େ ଅଛି? ମୁଁ ହେ ଗାଈ ପଶିଲେ, ହେ ଗାଈ ପଶିଲେ। ଇଆଡ଼ୁ କୁଆଡ଼େ ଆଇଲୁ କିରେ? ଆରେ ନମସ୍କାର। ହେଁ, ତୁ ଖାଉଟିଟା ଜଣା ପଡ଼ିଲୁଣି ତୋ ମାମା ଭଳିଆ। ଏଇ ରେ, ତୁ କଣ ଚାରିଆଡୁ ବୁଲି ଯାଉଛୁ ଖାଲି ଅଲି ସଲି ସବୁ? କଣ ଗୋଟାଏ ଦିନରେ ଖାଇକି ସାରିଦବୁ ନା କଣ? ହେଁ, ତୋ ମାମା ଭଳିଆ ତୁ ଖୋଇ ଗୁରା କାହିଁ ଆଣୁଛୁ ପୁଅ? ଏଇ, ମାମା ଭଳିଆ ଖୋଇ ଗୁରା କାହିଁ ଆଣୁଛୁ ତୁ? ଆଣୁଛୁ ପରା। ଆରେ, ତାକୁ ସକାଳ ସନ୍ଧ୍ୟା ପିଇବୁ। ତୁ କଣ ଅନିଶି? ତୋତେ ମୁଁ ସାଙ୍ଗେ ସାଙ୍ଗେ ସେ ଖଟରେ ଦେଇ। ଏଇ, ଇଏ ଭାତ ଖାଇଥିଲା? ଏଇ ଦେଖି, ବଞ୍ଚିଛି ନା ଚାଲିଗଲା ଦେଖି। ଆଚ୍ଛା, ଡେଇଁଲୁ ଗୋଟା ଜୋରେ ଡେଇଁଲୁ, ଦେଖିବା ଜଣା ପଡ଼ିବ। ଏ ପୁଅ, ସେ ଖଟ ଉପରୁ ଚଢ଼ି ଗୋଟା ପେଟ ଉପରୁ ଡେଇଁଲୁ, ଜଣା ପଡ଼ିବ। ହେ ହେ ହେ, ଅନେଇଲୁ। ଆରେ, ତୁ ମାଟା, ତୁ ତ ଛୁଆ ଖାଉଛୁ ନା ନାଇଁ ତୁ ଜାଣିବୁ ନା ମୁଁ ଜାଣିବି?
ଗ୍ୟାରେଣ୍ଟି ଦେଇକି ଜଗିବି।
କଣ?
ଗ୍ୟାରେଣ୍ଟି ଦେଇ ଜଗିବି, ଯାଉନ ଜଗିବ, ଖାଇଲା ନ ଖାଇଲା ଦେଖିବ ତାକୁ ପଚାରି।
ଆରେ ପୁଅ, ତୁ ଭାତ ଖାଇଦେଲୁ?
ଗୋଡ଼ ତଳକୁ କରି ଯା, ଗୋଡ଼ ହାତ ଧୋଇକି ଯା।
ତୁ ଭାତ ଖାଇଦେଲୁ କି?
ତଳକୁ ଗଲା।
ଏଠି ଯୋଉ ରଢ଼ି ଲଗଉଥିଲୁ, ଖାଇବାକୁ ମାମା ଦଉନାହିଁ, ଖାଇବାକୁ ଦଉନାହିଁ କହୁଥିଲୁ, ତାପରେ ତୁ କୋଉଠି ଯାଇ ଖାଇଲୁ? ବିକାଶ ଦାଦା? କଣ ବିକାଶ ଦାଦା? ଏ ନିଶା ନିଶା ରାତି, ତୁ ମୋ ସାଥୀ, ଜୀବନ ସାରା ପାଡ଼ି। କାହିଁକି?
ଥଣ୍ଡାଟା ଲାଗୁଛି।
ହଁ, କଣ କଣ?
ବଡି ଲୋସନଟା ଟିକେ ଦେଲ, ଦେହ ହାତ ଖାରଖାର ଖାରଖାର ବାଡ଼ା ଲାଗିଲାଣି।
ଏଇଟା ଗରମ ଗରମ ଦିନିଆ ବି ତା ଦେହ ହାତ କୁଣ୍ଡେଇ ହେଇକି ଶୁଖିକି ଫାଟିଲା ଭଳିଆ ହଉଛି, ଦେଖି ଦେଖ।
ରାଞ୍ଚ ରାଞ୍ଚ ଭଳିଆ ହଉଛି।
ହାଁ?
ରାଞ୍ଚ ରାଞ୍ଚ ଭଳିଆ।
ଗୋଧି ଜନ୍ମ ନବାର ଥିଲା ତୋତେ, ଗୋଧି ଜନ୍ମ। ଦେ ତୋ ମାମାକୁ ଦେ ସେଇଟା ନେଇକି। ସେ ପୁଅ ବି ଜାଣିଛି କୋଉଠି କ'ଣ ଥୁଆ ହେଇଛି। ଦେଖ, ତା ମାମାକୁ ନେଇ ଦଉଛି। ସେଟା ତୋ ମାମା ଇସ୍, ପୁରା ହିରୋଇନ ଭଳିଆ ଏକା ମାରିବ, ମାନେ ଦେହଟା ତାର ଚମକିବ ଏକା ମାରିବ। ତାର ଶୋଇବା ଟାଇମ୍ ହେଇଗଲା ତ ଆଉ ଘରୁ ବାହାରିବ, ସେଗୁଡ଼ା ସବୁ ମାରି ମୁରିକି ବାହାରିବ। ତାକୁ ମାରିଲେ କ'ଣ ହୁଏ? ଆଜ୍ଞା?
ପ୍ଲେନ୍ ଦେଖାଯିବ।
ଆମ ତ ଟୋକା ଟାକିଳିଆ ତ ଏଗୁଡ଼ା କିଛି ମାରନ୍ତି ନାହିଁ, ତଥାପି ଦେହ ପୁରା ଚିକଣ। ଦେଖିଲ, ଦେଖ ଫ୍ରେଣ୍ଡ, ଦେଖ ଦେହ କେମିତି ପୁରା ଚିକଣ, ଦେଖୁ ତ ଚିକଣ ଦେହ ତ। ଏଇ, ତୁ ତ ଗିଳି ଯାଉଛୁ ନା ନାଇଁ? ହେଁ, ଆଉ ମୋ ପୁଅ ଖାଇଲା ବେଳକୁ କାହିଁ ଏମିତି ହଉଛୁ?
ତୁ ପକଉଛୁ ଚାରିଆଡ଼େ।
ପକଉ କ'ଣ ହେଲା?
अभी मजा आएगा ना भिड़ो।
ରାଗ ମିଶେଇ ଦେଲ। ହଁ ହଉ, ମରିଚ ତ ଏଠି ବାହାର କରିଦେଇଛ, ହେଲା।
କିଛି ହବନି, ଖାଇଦେଲ ଧନ, କିଛି ହବନି।
ଖାଇଦେଲ। ଓଲ ମୋ ବାପା ଲୋ, ମୁଁ ମରିଯାଇ ସାଇଲ, ଖାଇଦଉଛି ଲୋ। ତମେ
ଗୀତ କୋଉଠି ଅଛି?
ହଁ?
ଗୀତ।
ଗୀତ ସେ ଗାଁରେ ଗୋଟେ ଆମର ଅଛି ତ ପାର୍କ, ନୂଆ ପାର୍କ ତିଆରି ହେଇଛି।
ଓ, ଆମେ
ହଁ, ସେଇ ସେଠି ବାଜୁଛି, ଏଠିକି ଶୁଭୁଛି ନା ରେ ପୁଅ? ତୋ କାହିଁ ହସଟା ମାରିଗଲା?
ସେ ଯାଇ ସେଠି ହେଲାଣି, ଏଠି ଗୋଟେ ଗୀତ ଶୁଣିବି ବାପ ତ ଖ।
ତୁ ଖାଇଯା। କ'ଣ ଏଇଟା ମୁଢି ମିକ୍ସଚର? ଚୋବେଇ ଚାଲ, ଚୋବେଇ ଚାଲ, ଚୋବେଇ ଚାଲ। ମୋ ପୁଅ ଖାଇଦେବ ଲୋ, ଖାଇଦେ। କାଲି ଭିଡେଇଲା ମୋ ପୁଅ, କାଲି ଭିଡେଇଲା ତିନି, ଏଇ ଯୋଉ ଟିଫିନରେ ଖାଉଛି, ତିନି ଟିଫିନ ଭାତ ଉଡ଼େଇ ଦେଲା। ମୁଁ ଦେଖି ଆଶ୍ଚର୍ଯ୍ୟ, ମୁଁ କହିଲି କୋଉ ଦିନ ଖାଇବାର ନାହିଁ, ପୁଣି ଇଏ କେମିତି ଖାଇ ପକେଇଲା? ଖା। ଆଉ ସାଇଲାବୁ କୁଆଡ଼େ ଗଲେ? ପାଣି ଅଛି, ପାଣି ଏଠି ତୋର ସଫିସିଏଣ୍ଟ ଅଛି, ପିଇଯା, ପାଣି ପିଇଯା, ଖାଇଯା। ତୋର ତ ଏଇଟା ରୁଲ୍ ନିୟମ ଅଛି। ବ୍ୟାସ୍ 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 ବ୍ୟାସ୍, ହେଲା। ନାଇଁ ନାଇଁ, ସେମିତି କର ନାଇଁ ନାଇଁ, ଦେନା ଦେନା ଦେନା, ତମେ ଖାଇଦିଅ।
ତମେ ବ୍ୟସ୍ତ ହୁଅନା, ରୁହ।
ଶୁଣ ଶୁଣ, ସେ କରୁ କରୁ ଡାଲି ଟିକେ ବାହାର କରିଦିଅ, ବାହାର କରିକି ତାକୁ ଟିକେ ଶୁଖିଲା ଭାତ ଆଉ ଟିକେ ଦିଅ।
କିଛି ରାଗରେ ସେ ହାତରେ ଧରିକି ଚାପି ଦେଇଦେଲା ଲଙ୍କାଟାକୁ, ସେଥିପାଇଁ ପାଟିରେ ହାତ ମାରିଦେଲା, ବୁଝିପାରୁନ?
ଆଉ କ'ଣ କହୁଛୁ, ଛୁଆଟା ମୋର ଭଲ ଭାତ ଖାଇବ ନାହିଁ କହୁଛୁ, ରାଗୁଆ ରାଗୁଆ ଖାଇଦବ।
ତମେ ବୁଝିପାରୁନ କଣ କହୁଛି ମୁଁ?
ତାକୁ ସାଧା ଭାତ ଦେ।
ସିଏ କଣ କରୁଛି, ଲଙ୍କାଟା କେତେ ଚାପି ଦେଲା ହାତରେ, ଚାପିକି ଧରିକି ସେଇଆକୁ ନେଇ ମାରିଦେଲା।
ଆ ସେଇ ରସ ପୁଅ, ଭାତ ରାଗୁଆ ଲାଗୁଛି।
ନାଇଁ, ଭାତ ନୁହେଁ, ଲଙ୍କା।
ଭାତ ଶୁଖିଲା ଭାତ ଟିକେ, ଶୁଖିଲା ଭାତ ଦେ କାଲି, ସେ ଶୁଖିଲା ଦେ।
ଆଉ ଶୁଖିଲା ଭାତ ନ ଖାଇବା ସବୁ ଯାକ ତମକୁ ହଁ।
ନାଇଁ, ସେ ଖାଇବ, ଦେ। ଦେ, ସେ ଖାଇବ, ଦେ। ତୋରି ଛୁଆ, ତୁ ଖାଉଛୁ, ସେ ଖାଇବ ନାଇଁ, ଦେ।
ବାପା ଫୁଲା ଛୁଆ ଫୁଲା ଏତେ କମ ହେଇଯାଉଛି।
ଏକା
अरे कहना क्या चाहते हो?
ଥରେ ଏତେ ଫୁଲା ହେଇଯାଉଛ ଯେ।
ବୋପା ଫୁଲାକୁ ଛୁଆ ଫୁଲା ହେଇଯାଉଛି ଏକାଥରେ।
ଖାଇଲ ବାପା।
ଖାଇବାର ଇଚ୍ଛା ନାହିଁ, ହଲିସ୍ ତାଟିଆ ପିଇ ସାରିଲାଣି, କହିଲେ ମୁଁ ଭାତ ଖାଇବି।
ହଁ, ସେ ଶୁଖିଲା ଭାତକୁ ଟିକେ ଗୋଳେଇ ଦେ ତା ଦେହରେ, ଆଉ ରାଗ ହବ ନାହିଁ। ବୁଟୁ, ଏ ବାପା, ଖା, ତୁ ଖା, ଗୁଳଉନା ତାକୁ ଭଲରେ।
କାହିଁ ଚିଲଉଛ?
ଦିଅ ତାକୁ, ଦିଅ, ସେ ଖାଇବ ତାର, ଦେ।
ନାଇଁ, ସେ ଖାଇବନି, ଘଣ୍ଟାଏ ଲଗେଇବ, ଖା।
ସେ ଘଣ୍ଟାଏ ନ କହିବ, ତୁ ସେ ଘଣ୍ଟାଏ ଆମର ଖା। ହଁ।
ସିଏ ତାର ସେଉ ଘଣ୍ଟିଆ ଖାଇବ।
ତମ ମୁଣ୍ଡ କାହିଁ ଏତେ ପଗଳା ହେଇଯାଉଛି? କାହିଁ ପଗଳା ହେଇଯାଉଛି?
ପଟରେ।
ବାପା ମାନେ କେଡ଼େ ସୁନ୍ଦର ଛୁଆ ମାନେ ଖୁଆଇ ଦିଅନ୍ତି, ପିଆଇ ଦିଅନ୍ତି, ତମେ ଖାଲି ଚିଲଉଛ ଖାଲି ଏଠି ବସିକିନା ସାମ୍ନାରେ।
ଏ ବୁବୁ, ଅନିଲ ଟିକେ। ବାବା, ରାଗ ଲାଗିଲା ବାବା, ମରିଚ ଖାଇ ବାବା। ଏ ବୁଟୁରୁ।
ବୁବ, ଖାଇସାରିଲା ଚା ନେଇ ଆସୁ ତ। ବାପା ପାଖରେ ବସିଲା ମୁଣ୍ଡ ବିନ୍ଧା ବାହାରି ଯାଉଛି। ଖାଇକି ଚା ଟିକେ ଆଣି।
ତୋର ହେଇଗଲା ଚା ଟାଇମ୍?
ଆଉ 6ଟା ବାଜିଲାଣି ବା।
ଯା ପୁଅ, ଏ ତୋ ମାମା କାମରେ ଥୋଡ଼ା ନାଗ ଭାଇ, ଚା ଟିକେ ଦବୁ ତୋ ମାମାକୁ ତ। ତୁ ତ ଗୋଟେ ମାରିବୁ, ଆଉ ତୋର କ'ଣ ଅଛି? ତୁ ଗୋଟେ ମାରିବୁ, ସେଠି ଗୋଟେ ମାରିବ ଚା ହେଲା। ଆଉ ମୁଁ ତ ଆଉ ଅନେଇଲେ କ'ଣ କରିବି ପୁଅ? ମୁଁ କହ, ସେ ତୁ ମାର ପୁଅ, ତୋ ମା କାମ ଟିକେ ତୁ କରିବୁ, ଆଉ ମୁଁ ଆଉ କ'ଣ କରିବି? ଠିକ୍ ନା ନାଇଁ?
ଆଉ ଖାଇବୁ? ଆଉ ଖାଇବୁ? ଆଉ ଇଚ୍ଛା ହଉନି? ଖାଉ, ସେତିକି ଖାଅ।
ଥାଉ, ସେ ଯେତିକି ତାର ଇଚ୍ଛା ସେତିକି।
ଚାପି ଚୁପି ହେଲାଣି ସେଠି ବସିକିନା ସେ ହଲିସ୍ତା।
ଚାପି ଚୁପି କାହିଁ ହଉଥିଲ ବାବା? କ'ଣ ହେଇଛି? ଆଉ ଖାଇବ ନାଇଁ କ'ଣ?
ସେ ନ ଖାଉ, ନ ଖାଉ, ଯା।
ହଁ, ଆଉ ଟିକେ ରାତିରେ ଖାଇବ, ଥାଉ। ନା, ଆଉ ଟିକେ ଖାଇବ? କ'ଣ କହୁଛ? ହେଇଗଲା, ହେଇଗଲା। ଏତେ ପାଣି ପିଇଦେ, ପାଣି ପିଇଦେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଠି ମୁଁ ଧୂଆଁ ଦେଉଛି ଆଉ ମଙ୍ଗଳାଙ୍କର ମନ୍ଦିର ଏଠି ଆରାମରେ ବାଜୁଛି ସନ୍ଧ୍ୟା ସମୟରେ। ଓକେ, ଆଉ ଏଠି ଧୂଆଁ ବି ଦିଆହେଉଛି। ମଶା ପ୍ରବଳ ହେଉଛି, ଧୂଆଁ ଦେଲା ମଶା ପ୍ରବଳ ହେଉଛି ଆମର। ହେଲା। ହଁ, କ'ଣ ହେଲା? କ'ଣ ଦଉନାହାନ୍ତି? କ'ଣ ଦଉନାହାନ୍ତି? କ'ଣ ଦଉନାହାନ୍ତି? ହେରେ, ତାକୁ ବିସ୍କେଟ୍ କାହିଁ ଦଉନ?
ଏଇ ଭାତ ଖାଇବାକୁ ମତେ କଣ କହୁଥିଲ? ଭାତ ଖାଇଲା ସେ ଟିକେ ନାକୁ, ମୁଢି ତା ଦେହରେ ଖାଇଲା, ସବୁ ଖାଇଲା। ପୁଣି ବିସ୍କୁଟ ଖାଇବାକୁ କୁଆଡ଼େ ଆଇଛୁ?
ଏମିତି କ'ଣ ମୁଣ୍ଡକୁ ତାର ବୋତଲଟା ମାଡ଼ିଦେଲା? ଦେଲେ ମାମା, ଦେଲେ ବିସ୍କୁଟ। ଆଉ ଦଉନଥିଲେ କ'ଣ କହୁଛୁ?
ତୁ ଏକାଥରେ ଖାଉଛୁ, ପେଟ ମୁଣ୍ଡ କଣ ହଉଛି, ବସି ଯାଉଛି। ନା ନା, ଟିକେ ହାଲକେ ହାଲକେ ଖା।
କାହିଁ ସେ ମାଗିଲେ ତାକୁ ବିସ୍କୁଟ ଦଉନା? ତୁ କାହିଁ ସେ ବିସ୍କୁଟ ମାଗିଲେ ଦଉନୁ? ସେ ଯାଇ କହି ହଉଛି ସେଠି।
ମଲା ମା ଯେତିକି କହିବ ସେତିକି ଖାଇବ ନା ଆଉ।
ସେ ଯାହା ମାଗିଲେ ଦବୁ।
ମତେ ଟିକେ ଚା ଆଣିକି ଦେଲେ, ତାକୁ କହିଦଉଛୁ, ମତେ ଚା ଆଣିକି ଦେଲନି।
ଆରେ ବୁବୁ, ଏ ଯୋଉ ମାମାକୁ ଚା ଆଣିକି ଦେଲ।
ଆରେ ଆପଣ ରାତି ହେଇଗଲା।
ଆଉ ତୁ ଚା ଆଣିକି ଦବୁନୁ, ସେ ତୋତେ ବିସ୍କୁଟ କୋଉ ଆଡ଼ୁ ଦବ? ବାକି ରହିଲି ମୁଁ ମଝିରେ ଘାଣ୍ଟି ହଉଛି, ପୁରା ପୁରା ଘାଣ୍ଟି ହଉଛି। ଆରେ ତମ ବାରିଆଡ଼େ ଆମ ଘର ନେ। ଏ କୁଆଡ଼େ ମୁଁ ଟିକେ ଯାଇଥିଲି ବାହାରକୁ, ଆସିଲା ବେଳକୁ ଇଏ ଫ୍ଲାଟ୍, ସିଏ ବି ସେପଟେ ଫ୍ଲାଟ୍। ପାଠ ଫାଠ କରିଛି ନା ନାହିଁ, କ'ଣ କରିଛି ନା ନାହିଁ, କ'ଣ ସ୍କୁଲର ହୋମୱାର୍କ। ଏ ବାବା, ଏ ବାବୁ, ତା ପାଠ ହେଇଛି ଯେଉଁଟା ହୋମୱାର୍କ ତାକୁ ମିଳିଥିଲା?
ହଁ, ସେ ସବୁ କରିଦେଇଛି।
ଆଉ ଶୋଇ ପଡ଼ିଛ କ'ଣ ସନ୍ଧ୍ୟା ବେଳୁ?
କଣ ସଞ୍ଜ ରାତି 8ଟା।
ହଁ?
ଆଉ ଶୋଇବୁ ନା କଣ ମଶା ବାଡ଼େଇବୁ?
କାଇଁ ମଶା ବାଡ଼େଇଲ ନାହିଁ?
ମତେ ଇଚ୍ଛା ହଉଛି ସିଝା ଗରମ ଅଣ୍ଡା ଦିଟା ଆଣିବ ଗଲ କିଣିକିନା ଖାଇ।
କ'ଣ?
ବୁଧବାର ଭଲ ମନ୍ଦ କିଛି ଖାଇ ହଉନି, ଗଲ ଦିଟା ଗରମ।
ବୁଧବାର ଭଲ ମନ୍ଦ ଖାଇ ହବ ନାହିଁ, ଆଉ ଚିକେନ ଗୁଡ଼ା କିଏ ଖାଉଥିଲା ସକାଳେ?
ये बड़ी अच्छी बात कही आप।
ଯାହା ଇଚ୍ଛା ଯାହା ଦିଟା ଗରମ ଅଣ୍ଡା ବଢିଆ ରକମର ସଜେଇକି ଆଣିବ ଖାଇବା।
ଦିପହରେ। ଆରେ ମୁଁ କୁଆଡ଼ୁ ଆଇଲି, ମୋତେ ଟିକେ ପାଣି ଯାଚିବା, କ'ଣ କରିବା? ମୁଁ ଆସୁ ଆସୁ ଡାଇରେକ୍ଟ କ'ଣ ଅଣ୍ଡା ଖାଇବି?
ବୋତଲ ଅଛି ପିଇ।
ହଁ?
ମୁଁ ଆଉ ଉଠି ପାରିବିନି, ମତେ ମୋ ଆଖି ଫିଟୁନି ମତେ ଏମିତି।
ଆଉ ତୁ ଅଣ୍ଡା କ'ଣ ଖାଇବା କହିଲୁ?
ମତେ ଇଚ୍ଛା ହଉଥିଲା ଅଣ୍ଡା ଖାଇବାକୁ, ଖାଇକି ମାନେ ଖାଇବି, ଜଲ୍ଦି ଯା ନେଇକିନା ଆସିବ।
ନଦେଲେ?
ମୁଁ କିଛି ଖାଇବିନି, ସେ ଅଣ୍ଡା ଛଡ଼ା ମୁଁ ଆଉ କିଛି ଖାଇବିନି, ଜଲ୍ଦି ଯାଅ।
ଏମିତି ସବୁ ବାନ୍ଧିକି ଆମକୁ ରଖାହେଉଛି। ଛୁଆଟା ଟିକେ ବିସ୍କେଟ୍ ଖାଇବ, କ'ଣ ଖାଇବ ବୋଲିକି ତା ସହିତ ଝଗଡ଼ା। ଅଗା ଅଣ୍ଡା ଖାଇବାକୁ ମୋତେ ଡିମାଣ୍ଡ, ମାନେ ତା ଇଚ୍ଛା, ତା ଇଚ୍ଛା, ତାର ଇଚ୍ଛା ନାହିଁ, ଅଣ୍ଡା ଖାଇବ ଅଣ୍ଡା। ହଉ ହଉ, ମୁଁ ଅଣ୍ଡା ନେଇକି ଆସେ, ଆଉ କ'ଣ କରିବା? କିଛି କରିହେବ ନାହିଁ ପରା, ସ୍ତ୍ରୀଙ୍କ ହାତରେ ଆମେ ସବୁ ବାନ୍ଧି ହେଇକି ରହିବୁ।
Once more! Once more! Once more!
ଭାରି ବାନ୍ଧି ହେଇକି ରହୁଥିଲ।
ନା, ତୁ କ'ଣ ବାନ୍ଧି ହେଇଥିବୁ ଜମା?
ଏଇଠି ବସ ମାନେ ବସ, ଉଠ ମାନେ ଉଠ, ତମେ ଭାରି କରୁଥିଲେ, ବନ୍ଦି ରଖିଦେଇଥିଲି।
ଗୋଟାଏ ଆଣିବି, ଦିଟା ନୁହଁ।
ଦିଟା ଆଣ, ପେଟ ପୁରିବ ନାହିଁ ମୋର।
ହଁ, ଆଉ ତୋର ତ ଗାଡ଼ଟା ସେଇଟା, ଆଉ ପୁରିବ କୁଆଡ଼େ? କହୁନୁ ଡର୍ଜନେ ନେଇ ଆସିବି ପୁରା।
ଆଉ ଯୋଜନା ମତେ ଅଣ୍ଟିବନି, ଜଲ୍ଦି ଯାଅ। ଆମ୍ଲେଟ୍, ଗରମ ଗରମ ଆମ୍ଲେଟ୍, ସିଝା ଅଣ୍ଡା ଦିଟା।
ହଁ, କହୁନୁ ରୋଲ ଚାଉମିନ ଏକାଥରେ ଗୋଟେ ବସ୍ତାରେ ବସାଇ ଆଣିବି, ଏକାଥରେ ଗିଳୁଥିବୁ ବସିକି। ଚାଲ ଫ୍ରେଣ୍ଡ, ଆଉ କ'ଣ କରିବା, ଟିକେ ଅଣ୍ଡା ନେଇକି ଆସିବା ଆଉ। ଚାଲ ଚାଲ। ସୋ ଫ୍ରେଣ୍ଡ, ଇଏ ହେଲା ଆମ ଛକ, ଆମ ମାମୁଁ ବିକୁଥିବେ ସେଠି ଅଣ୍ଡା। ଚାଲ।
ତ ଫ୍ରେଣ୍ଡ, ଆସିଗଲା ସିଝା ଅଣ୍ଡା, ଏଠି ମଟର। ଦେ, ସିଝା ଅଣ୍ଡା ଦେ, ଖାଇବ। ହଁ, ତ ଏଠି ଅଣ୍ଡା, ସିଝା ଅଣ୍ଡା ଟିକେ ନେଇଯିବା, ସେ ଖାଇବ, ଆଉ କ'ଣ କରିବା? ଦେ, ଦୁଇଟା ଦେ, ଆକୁ ରଖିବୁ କାଲି। ଦେ, ଦୁଇଟା ଅଣ୍ଡା ଦେ, ପିଆଜ ଫିଆଜ ମାରିକି ଦେ, ଗିଳିବ ସେ ଅଣ୍ଡା ଘରେ। ମା ରହ, ଖାଲି ନିଦ ପଳେଇ ଚିଲଉଛି କ'ଣ ଏଇଠୁ ଆସୁ ଆସୁ ଅଣ୍ଡା। ସବୁ ଫ୍ରେଣ୍ଡ ଦେଖ, ଅଣ୍ଡା ନେଇ ଆସିଲେ, ଦେଖ ଅଣ୍ଡା ଏଇ। ମଟର ବି ଟିକେ ନେଇଯାଇଛି ଫ୍ରେଣ୍ଡ, ଦେଖ। ଆଜ୍ଞା ନମସ୍କାର ଆଜ୍ଞା, ଅଣ୍ଡା ଟିକେ ଖାଆନ୍ତୁ। ସୋ ଫ୍ରେଣ୍ଡ, ଇଏ ଦେଖ ଅଣ୍ଡା ଆଉ ମଟର। ମହାରାଣୀ ଆମର ଏଠି ଉଠିଲେଣି। ଆଜ୍ଞା, ଆଜ୍ଞା, ଅଣ୍ଡା ନିଅନ୍ତୁ, ଅଣ୍ଡା ଆଉ ମଟର ଖାଆନ୍ତୁ। ଖାଇବେ? ମୋତେ ଖଣ୍ଡେ ଦିଅନ୍ତୁ। ଆଉ ଆରେ ଖଣ୍ଡେ ଦିଅ, ଏମିତି କ'ଣ, ଖଣ୍ଡେ ଦିଅ। ମନ ଭଲ ଖାଇବାକୁ ମୋତେ ଖୁବ୍ ଦିଅ। ହଁ ନା, ଖା। ନିଦ ଆଉ ଅଛି ମା? ଶୋଇପଡ଼ିବୁ ବୋଧେ, ଜଣା ପଡ଼ୁଛି। ହଁ, ହଉ ଖା, ସେଇ ମଟର ଅଣ୍ଡା ଖାଇଦେଇ ଶୋଇପଡ଼, ଡାଇଟିଂ କର ଆମର, ହେଲା। ସୋ ଫ୍ରେଣ୍ଡ, କବିତା ତାଙ୍କର ଏଠି ବର୍ତ୍ତମାନ ରୁଟି ଫୁଟି କରିବାରେ ଲାଗିଛନ୍ତି। ସଇଲାଣି ରେ? ବଡ଼ ବଡ଼ କର, ବଡ଼ ବଡ଼ କର।
ଭଲ କ'ଣ ପଶିଯିବି ତା ଉପରେ?
ହଁ, ପଶିଯା, ନହେଲେ ପଶିଯା। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ପୁରା ଶେଷ ଟାଇମ୍ ପଳେଇ ଆସିଲା, ଖାଇବୁ ପିଇବୁ ଶୋଇବୁ। ଓକେ, ସୋ ଆପଣମାନେ ବି ଖାଇବେ ପିଇବେ ଶୋଇବେ। ଓକେ, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଆମକୁ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭଲ ସପୋର୍ଟ ମିଳୁଛି। ସୋ ଆପଣମାନଙ୍କ ଭଲ ପାଇବା ବି ଆମ ପ୍ରତି ଅଛି। ସୋ ଏ ଭିଡ଼ିଓ ବି କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ଆଉ ଲାଷ୍ଟ ସମୟ ଖାଇ ପିଇକି ଶୋଇବା। ସୋ ଆପଣ ସମସ୍ତେ ଭଲରେ ଥାଆନ୍ତୁ, କଥା ସେୟାର କରନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।